ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସୁଜିର ଲଡୁ। ଏହା ଖାଇବାକୁ ଯେତେ ଟେଷ୍ଟି, ବନେଇବା ବି ତାହାଠୁ ଆହୁରି ଇଜି। ତାହେଲେ ୟାକୁ ଆମେ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଥିରେ ଗୋଟେ ପକେଟ୍ ସୁଜିକୁ ଏମିତି ଭାଜିକି ଏଥିରେ ଅଳେଇଚ ଗୁଣ୍ଡ କରିକି ପକାଇ ସାରିଛି। ତାପରେ ଆମେ କିଛି ଏଥିରେ ନଡ଼ିଆ କୋରାକୁ ଭାଜିଦେବା। ଏଥିରେ ଅଳ୍ପ ଚିନି ପକାଇକି ମୁଁ ଏବେ ଭଲରେ ଭାଜିଦେବି। ତାପରେ ଆମେ ସୁଜିକୁ ଆଉ ନଡ଼ିଆ କୋରାକୁ ଗୋଟେ ପ୍ଲେଟ୍ରେ ପକାଇଦେବା। ଦେଖନ୍ତୁ, ଏଥିରେ ମୁଁ ଏବେ କ୍ଷୀରକୁ ସିଝେଇକି ଥଣ୍ଡା କରିକି ରଖିଛି। ଏବେ ଆମେ ଏଥିରେ ଏବେ ଚିନି ପକାଇବା। ନଡ଼ିଆ କୋରା, ସୁଜି ଆଉ ଚିନିକୁ ଭଲରେ ହାତରେ ଏବେ ଗୋଳେଇ ଦେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଘିଅକୁ ପକାଇଲି। ତାପରେ ହାତରେ ଭଲରେ ୟାକୁ ଚକଟି ଚକଟି ମିକ୍ସ କରିଦେବା। ତାପରେ ଆମେ କ୍ଷୀରକୁ ଅଳ୍ପ ଅଳ୍ପ କରି ଏଥିରେ ପକାଇକି ଛୋଟ ଛୋଟ ଗୋଲ ପ୍ରସ୍ତୁତ କରିବା। ଏମିତି ଭଲରେ ହାତ ମିକ୍ସ କରିକି ଛୋଟ ଛୋଟ ଲଡୁ ପରି ସେପ୍ ପ୍ରସ୍ତୁତ କରିବା। ଦେଖନ୍ତୁ, କ୍ଷୀରକୁ ଆପଣ ଏକଦମ ପୁରା ପକାଇବେନି, ଅଳ୍ପ ଅଳ୍ପ କରି ପକାଇକି ଏମିତି ଛୋଟ ଛୋଟ ଗୋଲ କରିକି ଗୋଟେ ପ୍ଲେଟ୍ରେ ରଖିବେ। ଆପଣ ଚାହିଁଲେ ଚିନିକୁ ଏଥିରେ ଗ୍ରାଇଣ୍ଡର କରିକି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ଲଡୁ ପରି କରିକି ପ୍ଲେଟ୍ରେ ରଖିବା। ଏମିତି ସବୁତକ ଲଡୁକୁ ଆମେ ଇଜିଲି ପ୍ରିପେୟାର କରିପାରିବା। ଦେଖନ୍ତୁ, ଆମର ସବୁତକ ଲଡୁ ପୁରା ରେଡ଼ି। ଏକୁ ଆପଣ ଫ୍ରି 15ରୁ 30 ଦିନ ପର୍ଯ୍ୟନ୍ତ ଆରାମସେ ରଖି ଖାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।